ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ଖାରବେଳ ସ୍ୱାଇଁ। ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା। ବାଲେଶ୍ୱରରୁ ବିଜେପି ଟିକେଟ୍ ପାଇଁ ଥିଲେ ଆଶାୟୀ। ବିଜେପି ଫୋକସରେ ଓଡ଼ିଶା ପ୍ରଚାର ପାଇଁ ତୁଫାନି ଗସ୍ତରେ ଆସିବେ କେନ୍ଦ୍ରୀୟ ନେତୃତ୍ୱ। କାଲି କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ମେ 5ରେ ଟ୍ୱିନ୍ ସିଟିରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା। 6ରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ମୋଦିଙ୍କ ନିର୍ବାଚନୀ ପ୍ରଚାର। ନାମାଙ୍କନ ପୂର୍ବରୁ ରାହୁଲଙ୍କ ଶକ୍ତି ପ୍ରଦର୍ଶନ। ରାୟବରେଲି ଆସନ ପାଇଁ ନାମାଙ୍କନ ଭରିବେ ରାହୁଲ ଗାନ୍ଧୀ। ବିଶାଳ ରୋଡ ଶୋ କରି ମା ଓ ଭଉଣୀଙ୍କ ସହ ଗଲେ ରାହୁଲ। ଆମେଠିଗଡ଼ ଛାଡ଼ିଲା ଗାନ୍ଧୀ ପରିବାର। ସୋନିଆଙ୍କ ଘନିଷ୍ଠ ସହଯୋଗୀ କିଶୋରୀଲାଲ ଶର୍ମା ଭରିଲେ ନାମାଙ୍କନ ପତ୍ର। ବିଜେପିର ସ୍ମୃତି ଇରାନୀଙ୍କୁ ଟକ୍କର ଦେବେ କିଶୋରୀଲାଲ। 2019ରେ ଏହି ଆସନରୁ ସ୍ମୃତିଙ୍କଠାରୁ ହାରିଥିଲେ ରାହୁଲ। ବିଜେପିରେ ଯୋଗ ଦେବା ଆଗରୁ ମିଳିଲା ଟିକେଟ୍। ନୀଳଗିରିରୁ ବିଜେପି ପ୍ରାର୍ଥୀ ହେଲେ ସନ୍ତୋଷ ଖଟୁଆ। ଟିକେଟ୍ ନ ମିଳିବାରୁ ଗତକାଲି ଛାଡ଼ିଥିଲେ ବିଜେଡି। ନୀଳଗିରିରୁ ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। କୋରେଇ ବିଧାନସଭା ଆସନ ପାଇଁ ଜମୁଛି ପ୍ରଚାର। ଆକାଶ ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ପତ୍ନୀ ଶୁଭ୍ରଜ୍ୟୋତି ଦାସ। ବ୍ୟାସନଗର ପୌରାଞ୍ଚଳରେ ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ସେପଟେ ପାରଳାଖେମୁଣ୍ଡିରେ ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀଙ୍କ ପାଇଁ ଅଭିନେତ୍ରୀ ପ୍ରିୟାଙ୍କ ପ୍ରଚାର। ଚର୍ଚ୍ଚିତ ଚେହେରାଙ୍କ ନାମାଙ୍କନ। କଟକରେ ସଂତୃପ୍ତ ମିଶ୍ର, ଭର୍ତ୍ତୃହରି ମହତାବ, ସୋଫିଆ ଫିରଦୋସ ଭରିଲେ ନାମାଙ୍କନ। ଝାରସୁଗୁଡ଼ାରେ ଦୀପାଳି ଦାସଙ୍କ ବିଶାଳ ଶୋଭାଯାତ୍ରା। ଭୁବନେଶ୍ୱର ଏକାମ୍ର ଆସନ ପାଇଁ ଅଶୋକ ପଣ୍ଡା, ବାବୁ ସିଂଙ୍କ ନାମାଙ୍କନ।